ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଏଇଟା ହେଲା ମହାଅଷ୍ଟମୀର ଭିଡ଼ିଓ। ଆପଣମାନଙ୍କୁ ମୋ ତାପରେ ମୁଁ ଯେବେ ଭିଡ଼ିଓ କରିସାରିଲା ପରେ ମୋର ଦେହ ଖରାପ ହେଲା, ଭିଡ଼ିଓ ଆଉ ଯାଇନି, ସେଥିପାଇଁ ଏଇଟା ସବୁ ରହିଯାଇଥିଲା। ଏ ଅଷ୍ଟମୀ ପୂଜା ସାରିକିରି ମୁଁ କ'ଣ କରିଛି ନା ଏଇଠି ବସିଛି। ତା ଆଗରୁ ବି ମୋ ଦେହ ଖରାପ ଥିଲା, କାହିଁକିନା ମୋ ଆଖି କେମିତି ଦେଖାଯାଉଛି ଆପଣମାନେ ନିହାତି ଭାବେ ଜାଣିପାରିବେ। ଆଜି ଭଏସ୍ କେମିତି ଜଣାପଡ଼ୁଛି ଆପଣମାନେ ଜାଣିପାରୁଥିବେ। ମୁଁ କ'ଣ କଲି ନା ଏଠି ମାନେ ଭୋଗ କରିଦେଇକି ଶଙ୍ଖା ସିନ୍ଦୁର ଆଉ ବ୍ରତ ମୁଁ କ'ଣ କରୁଛି ନା ଆକୁ ପିନ୍ଧି ଦେଉଛି। ଯେହେତୁ ମୋର ଦେହ ଖରାପ, ଆସିକି 2:30 3ଟା ପାଖାପାଖି ହେଇଗଲାଣି, ମୁଁ କିଛି ବି ଖାଇନଥିଲି। ମୁଁ କହିଲି ମୁଁ ଗୋଟେ ଥଣ୍ଡା ପିଇବି, ସେଥିପାଇଁ ମୁଁ କ'ଣ କଲି ବ୍ରତ ଆଉ ସିନ୍ଦୁର ଆଉ ଯାହା ଯେମିତି ମୋ ମାଆଙ୍କ ଉପରେ ଛୁଆଇକି ଆଣିଥିଲି ସେଇଟା ହିଁ ମୋର ଲଗେଇ ଦେଉଛି। ଆଉ ମୋର ଭାଉଜଙ୍କ ପାଇଁ, ମାନେ ମୋ ଭାଉଜଙ୍କ ପାଇଁ ଗୋଟେ ପୂଜା କରିଥିଲି, ସେ ବି ଅଛି, ରଖିଦେଲି ତାଙ୍କ ପାଇଁ। ଆଉ ମୁଁ ଭୋଗ ପାଇଁ ଏଠି ମୁଁ ମୋର ଗୋଟେ ଥଣ୍ଡା ପିଇବି ବୋଲି ମୁଁ ଗୋଟେ ଦୋକାନରେ ବସିକିରି, ଦୋକାନ ମାନେ ଏଠି ପାଖରେ ଗୋଟେ ମଣ୍ଡପରେ ବସିକିରି ମୁଁ ଏଠି କ'ଣ କରୁଛି ନା ସବୁ ପିଆ ପିଇ ଲଗା ଲଗି କରିଦେଉଛି, ବ୍ରତ ଭୋଗ ପାଇଦେଉଛି। ଆଉ ଇଏ ଯାଇଛନ୍ତି ତାଙ୍କର କିଣାକିଣି କ'ଣ କରିବାରୁ, ମୋର ଯେହେତୁ ଘରକୁ ଯିବାର ଅଛି, ମୁଁ ସେଥିପାଇଁ ଏଠି କରିକିରି ମୁଁ ଆଗ ଗୋଟେ ଥଣ୍ଡା ପିଇଦେବି ଆଗ, ତାପରେ ଟିକେ ବସିବି, ତାପରେ ଯାଇକି ଯିବି। ତା ଆଗରୁ ବି ଦେହ ଭଲ ନଥିଲା। ତାପରେ ବି ମହାଅଷ୍ଟମୀ ପରେ ଏଇସବୁ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିକିରି ଦେହ ବି ଜ୍ୱର ହେଇଗଲା, ବ୍ଲଗ୍ ଯାଇନଥିଲା। ଭାବିଲି ନାଇଁ ମୁଁ ବ୍ଲଗ୍ ଦେଇଦେବି, କାହିଁକିନା ଏସବୁ ରହିଗଲାଣି ବହୁତ ଦିନର, ବହୁତ ଦିନ ରହିଲେ ଭଲ ଲାଗେନି ଦେବା ପାଇଁ। ହେଲେ ବି କ'ଣ କରିବି, ରହିଛି ତ ଭିଡ଼ିଓ ସୁଟ୍ କରିଥିଲି, ମୁଁ ସେଥିପାଇଁ ଦେଇଦେଲି। ମୁଁ ଏଠି କ୍ୟାମେରା ରଖିକିରି ହିଁ ଯେହେତୁ ସେଠି ଲଗା ପିନ୍ଧା କରୁଛି, ଆଉ ସିନ୍ଦୁର ବି ଏଠି ଲଗେଇଦେଲି, ସବୁ ଲଗା ଲଗି କରିଦେଇକି ରଖିଦେଲି। ଆଉ ଆଖି ମାନେ ମୁଁ 2-3 ଦିନ ତା ଆଗରୁ 2-3 ଦିନ ବୋଧେ ଶୋଇନି, ସେଥିପାଇଁ ଆଖି ଗୁରା ଏମିତି ଲାଗୁଥିଲା। ଆଉ ଆଖି କେମିତି ଗାଢ଼ା ଗାଢ଼ା ଦେଖାଯାଉଛି, କାହିଁକିନା ତା ଆଗରୁ ମୋର ଏମିତି ଦେହ ଖରାପ ଥିଲା, ମୁଁ ତା 2 ଦିନ ଆଗରୁ ହିଁ ଶୋଇନଥିଲି। ଚାଲନ୍ତୁ ଯିବା ଘରେ ବି ମୁଁ ଯାଇକିରି କିଛି ଭିଡ଼ିଓ ସୁଟ୍ କରିନି। ବାଟରେ ଗଲାବେଳେ ଭାବିଲି ଗଲେ କରିବି, ହେଲେ ଏତେ ବ୍ୟସ୍ତ ମହାଅଷ୍ଟମୀରେ 4ଟା ବେଳେ ଯାଇ ଆମେ ପହଞ୍ଚିଲୁ, ଆଉ ନବମୀର 4ଟା ବେଳେ ହିଁ ବାହାରିଲୁ। ଆଉ ତାରି ଭିତରେ ଟିକେ ମନ ଖୁସି କରିବା ପାଇଁ ଘରକୁ ତ ଗଲି, ଆଉ କିଛି ଭିଡ଼ିଓ କଲିନି। ମୁଁ କହିଲି ନା ଟିକେ ଖୁସି କରିଦିଏ ସେମାନଙ୍କ ସହିତ। ଆଉ ଟିକେ ବି ବାଧା ଲାଗିଲା ଉପବାସରେ, ଟିକେ ବାଧା ଲାଗିଲା। ମୁଁ ଯାଇକି ଟିକେ ଶୋଇପଡ଼ିଲି। ଆମ ଗାଁ ପାଖାପାଖି ହେଇଗଲୁଣୁ। ମୁଁ ଭିଡ଼ିଓ କରିଥିଲି, ଭାବିଲି କରିବି, ତାପରେ ଏମିତି ଦେହ ଖରାପ ହେଲା ଯେ ମାନେ ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ହିଁ ହେଲାନି। ଆଉ ଏଠି ସବୁ ଗପି ଗପି ଯାହା ସବୁ ଯାଇଥିଲି, କିନ୍ତୁ ଭଏସ୍ କିଛି ଶୁଣାଗଲାନି, ସେଥିପାଇଁ ଭଏସ୍ କାଟିଦେଲି। ଆଉ ମୁଁ ଏଇଠି ଭଏସ୍ ଦେଉଛି, କାହିଁକିନା ଭଏସ୍ କିଛି ଶୁଣାଗଲାନି, ଯେଉଁ ପବନ ଘଡ଼ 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 କିଛି ଶୁଣାଗଲାନି, ସେଥିପାଇଁ ଭଏସ୍ କାଟିଦେଲି। ମୁଁ କହିଲି ନାଇଁ, ଭଏସ୍ କାଟିଦେଲି। ଚାଲନ୍ତୁ ଯିବା। ଦେଖନ୍ତୁ ଭିଡ଼ିଓ, ଆମେ ଗାଁ ପାଖାପାଖି ହେଇଗଲୁଣୁ। ଆଉ ଘରକୁ ଗଲେ ମାନେ ଯେତେ ମନ ଦୁଃଖ ଥାଉ କି ଯେତେ ଯାହା ଥାଉ କି ଦେହ ଖରାପ ଥାଉ, ମନ ତ ବହୁତ ଖୁସି ହେଇଯାଏ। ମାନେ ଆସିଲା ବେଳକୁ କିନ୍ତୁ ବହୁତ ଦୁଃଖ ହୁଏ, ଗଲାବେଳକୁ କିନ୍ତୁ ବହୁତ ଖୁସି ହେଇଯାଏ। ସେ ଘଣ୍ଟେ ପାଇଁ ହଉ, ଦିନେ ପାଇଁ ହଉ, 2 ଦିନ ପାଇଁ ହଉ, 8 ଦିନ ପାଇଁ ହଉ, ଯାହା ବି ହେଲେ ମନଟା କିନ୍ତୁ ଖୁସି ହେଇଯାଏ। ଚାଲ ଯିବା ଘରକୁ। ତ ଯାଇକିରି ମାନେ ମୁଁ ତ ଯାଇକିରି ପହଞ୍ଚିଯାଏ, ତାପରେ ଆଉ ଭିଡ଼ିଓ କିଛି ବି ସୁଟ୍ କରିନି। ଆଉ ଇଏ ହେଲା ଦଶହରାର ରାତିର ଭିଡ଼ିଓ, ଦିନରେ ବି ମୁଁ କିଛି କରିନି। ମୁଁ ନବମୀ ଦିନ 4ଟା ବେଳେ ଆସିଲି। ଆସିଲା ପରେ ମୁଁ ଏଠି ଦଶହରାର ଆମର ମୁଁ ଦଶହରାରେ ବା ଅରୁଆ ଭାତ, ଡାଲମା ଆଉ ଖଟା, ଓଉ ଖଟା, ତା ସହିତ କ୍ଷୀରି। ଏଇଟା ହେଲା ରାତିର ଭିଡ଼ିଓ। ମୁଁ ରାତିରେ ଟିକେ ମୁଁ କହିଲି ମୁଁ କରିଥିଲି କେତେ କଷ୍ଟରେ ଟିକେ ଭିଡ଼ିଓ ସୁଟିଂ କରିଦିଏ। ତାପରେ ଖଟା କ୍ଷୀରି କେଉଁ ପ୍ରଣାଳୀରେ କରିଥିଲି ମୁଁ ନିହାତି ଭାବେ ଆଗକୁ ଆପଣମାନେ ଆଗକୁ ହିଁ ଦେଖିପାରିବେ। ଏତେ ସାରା ପିଠା ବଣ୍ଟା ହେଇସାରିଲା ପରେ ଏତେ ବଳିଛି। ଆଉ ଇଏ ତ ଦଶହରାର ମାନେ ଆମର ଯେହେତୁ ଲେଖନ ଉଠିଗଲା, ମାନେ ଏଠି ଉଠିଗଲା ପରେ ଏମିତି ଗାଁ ବୁଲିବେ। ଗାଁ ବୁଲି ସାରିଲା ପରେ ମନ୍ଦିରକୁ ଯିବେ। ମନ୍ଦିରରେ ଖଣ୍ଡାର ଯେଉଁ ଖେଳଟା ହୁଏ ଗାଁ ମାନଙ୍କରେ, ଆପଣମାନେ ଜାଣିଥିବେ ହୁଏ। ଆପଣମାନଙ୍କ ଆଡ଼େ ହୁଏ କି ନାହିଁ ମୁଁ ଜାଣିନି। ଆଉ ଗାଁର ଯେଉଁ ଖେଳଟା ହୁଏ, ସେଠି ଖେଳଟା ହେବ। ହେଇସାରିଲା ପରେ ଯେ ଯାହା ଘରକୁ ସମସ୍ତେ ଆସିବେ। ଏଇ କିନ୍ତୁ ମନ୍ଦିରକୁ ସମସ୍ତେ ଗଲେ ନନାଙ୍କ ସହକାରେ। ଆଉ ମୁଁ ଏଠି କ'ଣ କରିଥିଲି ନା ଏ ତିନି ଯା ମାନେ ବୋଉ, ଖୁଡ଼ି, ଖୁଡ଼ି ଫ୍ୟାମିଲି ଫଟୋ ଟିକେ ଗୋଟେ ଗୋଟେ ଉଠେଇଦେଲି। ମୁଁ କହିଲି ଆପଣ ନିହାତି ଭାବେ ସେୟାର କରିବି। ଆଉ ଗୋଟେ ଖୁସି, ଗୋଟେ ଓଷା ଭଲ ମନ୍ଦ ଦିନରେ ହେଲେ ଏମିତି ସବୁ ପିନ୍ଧିକିରି ଉଠିବାକୁ ଟିକେ ଭଲ ଲାଗେ। ସେଥିପାଇଁ ଡାକିଲି ବୋଉ, ମୁଁ, ପୁଅ। ଏଇଠି ବୋଉଙ୍କର ମୋର ଖାଲି। ଆଉ ଏଇ ଲୁଗାଟା ହିଁ ମୁଁ ଏଇଥର ଯେଉଁ ଘରକୁ ଯାଇଥିଲି ମହାଅଷ୍ଟମୀ ଦିନ, ସେଇଦିନ ହିଁ ଆଣିଥିଲି। ମୁଁ ଭାବିଲି ମହାଅଷ୍ଟମୀରେ ତ ଟିକେ ପିନ୍ଧିଛି, ଆଉ ଆଜି ପିନ୍ଧିଦେଇଛି। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।